ଆଜି ସାରା ବିଶ୍ୱରେ ଇଦ ପର୍ବ ବେଶ୍ ଧୁମଧାମରେ ପାଳନ କରାଯାଉଛି। ରମଜାନ ମାସ ଶେଷ ହେବା ପରେ ସାୱଲଙ୍କ ପ୍ରଥମ ତାରିଖରେ ଇଦ ପର୍ବ ପାଳନ କରାଯାଏ। ଏହାକୁ ଇଦ୍ ଉଲ୍ ଫିତର ବା ଇଦ ଅଲ୍ ଫିତର ବା ମିଥ୍ ଇଦ୍ କିମ୍ବା ରମଜାନ ଇଦ୍ ମଧ୍ୟ କୁହାଯାଏ। ଭାରତରେ ଇଦ 10 ଅପ୍ରେଲରେ ପାଳନ କରାଯିବ। ଭାରତରେ ଇଦ ଆଜି ପାଳନ କରାଯାଉଛି। ଇଦକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକମାନେ। ତେବେ ସୱାଲ ଜହ୍ନ ଦେଖିବା ପରେ ଇଦ ପାଳନ କରାଯାଏ। ମାତ୍ର 9 ଏପ୍ରିଲରେ ଭାରତରେ ଇଦ ଚାନ୍ଦ ଦେଖା ନଯିବାରୁ ଆସନ୍ତା ଅର୍ଥାତ୍ ଆଜି ଦିନରେ ଇଦ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଞ୍ଜୁମାନ ଇସଲାମିଆ ଆଲୋହ ସୁନେତ ତଥା ଜାମାତ ଚାନ୍ଦ କମିଟିର ନିଷ୍ପତ୍ତି ନେଇଛନ୍ତି। ଇଦ୍ ଉଲ୍ ଫିତର ପର୍ବ ପାଇଁ ଦେଶର ସମସ୍ତ ମସଜିଦକୁ ସଜାଯାଇଛି। ଇଦ ପାଇଁ ମାର୍କେଟରେ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ଇଦ ଅବସରରେ ଲୋକମାନେ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ତେବେ ଆଜି ସାରା ଦେଶରେ ବେଶ ଉତ୍ସାହର ସହିତ ଇଦ ପର୍ବକୁ ପାଳନ କରାଯାଉଛି। ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ ସମେତ ଓଡ଼ିଶାରେ ମଧ୍ୟ ଇଦ ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।